I ଲଭ ୟୁ ଲେଖି ଆତ୍ମହତ୍ୟା। ଗୋଲାପ ଆଣିଲେ, ଲଭ ୟୁ ଲେଖିଲେ, ଆତ୍ମହତ୍ୟା କଲେ। ପ୍ରେମ ପାଇଁ ଜୀବନ ଦେଲେ ଯୁବକ। ରାସ୍ତା ମଝିରେ ଗୋଲାପ ପାଖୁଡ଼ାରେ ଲଭ ୟୁ ଲେଖାଯାଇଥିଲା, ଆଉ ରାସ୍ତା କଡ଼ରେ ଝୁଲୁଥିଲା ଯୁବକଙ୍କ ମୃତଦେହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜେପୁର କୁସୁମାଲ ରାସ୍ତା କଡ଼ରେ ଥିବା ଏକ ନିମ୍ବ ଗଛରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଲେ ଖଡ଼ିଆଳ ବ୍ଲକ ଝିତ୍ରିଝୋଡ଼ ଗାଁର ମନୋହର ତାଣ୍ଡିଙ୍କ ପୁଅ ପଦ୍ମଚରଣ ତାଣ୍ଡି। ସେ ଆତ୍ମହତ୍ୟା କରିଥିବା ଏବଂ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ଏହା ସହ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। କାହା ପାଇଁ ଲେଖାଯାଇଛି I ଲଭ ୟୁ? ନିଜେ ପଦ୍ମଚରଣ ଲେଖିଛନ୍ତି ନା ଆଉ କିଏ? ପ୍ରେମରେ ଏମିତି କଣ ହେଲା ଯେ ଆତ୍ମହତ୍ୟା କଲେ ପଦ୍ମଚରଣ? ଆଉ ଯଦି ହତ୍ୟା, କିଏ ଓ କାହିଁକି ମାରିଲା? ସେପଟେ ଆତ୍ମହତ୍ୟାକୁ ତାଙ୍କ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଏହା ଏକ ହତ୍ୟା ବୋଲି କହିଛନ୍ତି ମୃତକ ପଦ୍ମଚରଣଙ୍କ ଦାଦା।
ସାର୍, ମୁଁ 6 ବଜେ ଜାଣିଲି ଯେ ମୋର୍ ମୋବାଇଲ୍କେ ଆଉ ହ୍ୱାଟ୍ସଅପ୍ କରିଥିଲେ ଗୋଟେ ସାଙ୍ଗ ଗୋଟେ, ଆଉ ତୁମର କିଏ କେନେ ବୋଲେ ଚେକ୍ କର ବୋଇଲେ। ତାପରେ ମୁଁ କହିଲି ଯେ ହଁ, ମୋର୍ ପୁତୁରା ବୋଇଲି। ତାପରେ ଆସିଲି, ଦେଖିଲି ଯେ ସେ ଆକ୍ଚୁଆଲ୍ ଉଚକି ହେବାଟା ଉଚକି ହେଇଛେ, ହେଲେ ନେଇକେ ଡାଉଟ୍ରେ ଅଛୁ ଆମେ କି ତାର ଅଲଗା ଲୋକକେ ମର୍ଡ଼ର ଫର୍ଡ଼ର କରିକିରି ନେଇକେ ଆଣିକିରି ତାକୁ ଉଚକି ଦିଆହେଇଛି। ତାର ସିମ୍ବଲ୍ କିଛି ନାଇଁ ନା, ତାର ପ୍ୟାଣ୍ଟରେ ପରିସ୍ରା ନାଇଁ ହେବାର୍ ନା କି ଝାଡ଼ା ନାଇଁ ହେବାର୍ ନା ଗଛକେ ଚଢ଼ବାର କିଛି ତାର ସିମ୍ବଲ୍ ହେନ୍ତା କିଛି ନାଇଁ ଲାଗବାର୍। ଆମେ ଏଇଟା ଗୋଟେ କିଛି ପ୍ଲାନିଂରେ ମର୍ଡ଼ର କରାଯାଇଛି ବୋଲି ମୋର ଆଶା। ତଥାପି ସାର୍, ଆଗକେ ଟିକେ ପ୍ରଶାସନକେ ଯାହା ବି କର୍ମା, ଆଉ ଇହାଦେ ତ କିଛି ନାଇଁ କହି ହୁଏ ତାଲି। ସେ ପୋଲିସ ପ୍ରଶାସନକେ ଟିକେ କହେମା ତାର ଉଚ୍ଚ ଷ୍ଟେପ୍ ନେବା ଲାଗି।
ତେବେ ପୋଲିସ ଶବ ଜବତ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି। ସେପଟେ ପରିବାର ଲୋକେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଖଡ଼ିଆଳରୁ କୁନାଳ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।